ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ମେରି ଖ୍ରୀଷ୍ଟମାସ। ଆମ କାଥୋଲିକ ଖ୍ରୀଷ୍ଟିଆନ ଜଟଣୀ ପାରିଶର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ ଏ ଜନ୍ମପର୍ବ ମହୋତ୍ସବରେ। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରାପୃଷ୍ଠ ଜନ୍ମ ନେଲେ, ଦୁଇଟି ବିଷୟ ନେଲେ। ଗୋଟିଏ ହେଉଛି ମନୁଷ୍ୟକୁ ଶାନ୍ତି ବାର୍ତ୍ତା ପ୍ରଚାର କରିବା ପାଇଁ ଏବଂ ପ୍ରେମର ବାର୍ତ୍ତା ପ୍ରଚାର କରିବା ପାଇଁ। ତେଣୁ ଆଜି ଆମେ ଯେଉଁମାନେ ଆଜି ପର୍ବ ପାଳନ କରୁଛୁ, ପ୍ରଭୁ ଏହା ହିଁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି ଯେ ମାନବ ଜାତି ମଧ୍ୟରେ, ପରସ୍ପର ମଧ୍ୟରେ ଶାନ୍ତି ଓ ପ୍ରେମର ବାର୍ତ୍ତା ପ୍ରଚାର କରିବା ପାଇଁ। ତାଙ୍କର ଜନ୍ମ ପର୍ବର ସେ ଆନନ୍ଦ ଉଲ୍ଲାସକୁ ଆଜି ଆମେ ବିଭିନ୍ନ ସାଜସଜା ମାଧ୍ୟମରେ ଆମେ ପ୍ରକାଶ କରୁଅଛୁ। ଯଦି ଆପଣମାନେ ଦେଖିବେ, ଯେଉଁ ଗୁହାଳ ଘର ତାଙ୍କ ପାଇଁ ଆମେ ପ୍ରସ୍ତୁତ କରିଛୁ ବା ଯେଉଁ ଚର୍ଚ୍ଚ ସାଜସଜା ହେଇଛି, ଏହା ପ୍ରକାଶ କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପର୍ବ ଆମେ ସମସ୍ତେ ଆନନ୍ଦର ସହିତ ପାଳନ କରୁଅଛୁ।
So hello everyone, आज मैं क्रिसमस के लिए यहाँ पे आई हूँ। So many happy Christmas for everyone. आज मैं बहुत खुश हूँ। आज यहाँ पे मैं सेलिब्रेट करने के लिए आई हूँ क्रिसमस रात को और बहुत अच्छा लग रहा है यहाँ पे आके। बहुत ज़्यादा, बहुत अच्छा डेकोरेशन सब बहुत अच्छा हुआ है। आते साथ मैंने चर्च को देखा, बहुत अच्छा दिख रहा था, तो मैंने आते साथ ही फ़ोटो ले लिया इसका और आज बहुत खुश हूँ। आज क्रिसमस है इसलिए।